ଦୀପେଶ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି। ଦୀପେଶ, 1999 ମସିହାର ସେଇ ବହୁଚର୍ଚ୍ଚିତ ଘଟଣା, ଯେଉଁଥିପାଇଁ ସରକାର ଗଢ଼ିଥିଲା, ଯେଉଁଥିପାଇଁ ଜେବି ପଟ୍ଟନାୟକ ଚର୍ଚ୍ଚାକୁ ଆସିଥିଲେ ଏବଂ ତାଙ୍କର ବନ୍ଧୁ ଫର୍ମର ଆଡଭୋକେଟ୍ ଜେନେରାଲ ଇନ୍ଦ୍ରଜିତ ରାୟ ମଧ୍ୟ ଚର୍ଚ୍ଚାକୁ ଆସିଥିଲେ ଏବଂ ଦୁଇ ଜଣଙ୍କର ଗିରଫଦାରୀ ଏବଂ ପରବର୍ତ୍ତୀ ସମୟରେ ବିବନ ବିଶ୍ୱାଳକୁ ପାତାଳ ତଳୁ ଖୋଜି ବାହାର କରିବା, କେମିତି ଦେଖୁଛନ୍ତି ଆପଣ? ଯେଉଁ କଥା କହୁଥିଲେ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ, ପୁରା ପ୍ରକ୍ରିୟା କେମିତି ଥିଲା?
ଦେଖନ୍ତୁ ଅବିନାଶ, ପ୍ରକୃତରେ କମିଶନରେଟ୍ ପୋଲିସ ପାଇଁ ଏହା ଏକ ଆହ୍ୱାନ ଥିଲା। ଏ ଚ୍ୟାଲେଞ୍ଜକୁ ଗ୍ରହଣ କରିଥିଲା 22 ବର୍ଷ ପରେ। ଯଦିଓ ଏ କେସ୍ଟି ସିବିଆଇ ହାତରେ ରହିଛି, ଏପର୍ଯ୍ୟନ୍ତ ସିବିଆଇ ଏହାର ଇନକ୍ୱାରି କରୁଛି। ସମ୍ଭବତଃ ସିବିଆଇ ଏହାର ଇନକ୍ୱାରି ସମ୍ଭବତଃ ବନ୍ଦ କରିଦେଇ ସାରିଥିଲା। 3 ମାସ ତଳେ ଏ ଫାଇଲଟିକୁ କମିଶନର ପୋଲିସ କାଢ଼ିଥିଲେ ଏବଂ ଏହାର ଦାୟିତ୍ୱ ଦେଇଥିଲେ ପ୍ରତୀକ ସିଂଙ୍କୁ। 4 ଜଣ ବଛା ବଛା ଅଫିସରଙ୍କୁ ନେଇ ଟିମ୍ ଗଠନ କରାଯାଇଥିଲା ଏବଂ ବିବନ ବିଶ୍ୱାଳଙ୍କୁ ଖୋଜା ଆରମ୍ଭ କରାଯାଇଥିଲା। ଯାହା ପୋଲିସ କମିଶନର କହୁଥିଲେ, ଏ ବୋଡ଼ା ସାପ ଯେ ନୀରବ ଅବସ୍ଥାରେ ରହିଥିଲା 22 ବର୍ଷ ଧରି, ତାକୁ ଧରିବା ପାଇଁ, ତାକୁ ସନ୍ଧାନ କରିବା ପାଇଁ ଏ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଗୋଟିଏ ସୋର୍ସକୁ ଆଧାର କରି, 3 ମାସ ତଳେ ମିଳିଥିବା ଗୋଟିଏ ସୋର୍ସକୁ ଆଧାର କରିକିରି ଇଏ ଅପରେସନ୍ ଆରମ୍ଭ ହୋଇଥିଲା ଏବଂ ଏ ଅପରେସନ୍ ଆଜି ସଫଳତାର ସହିତ ଶେଷ ହେଲା। ଏ ବିବନ ବିଶ୍ୱାଳ ଇଏ ମୁଖ୍ୟ ଅଭିଯୁକ୍ତ ଏ ଘଟଣାର ଥିଲା। ଯାହା ଆପଣ କହୁଛନ୍ତି, 1999 ମସିହା ଜାନୁଆରୀ 9 ତାରିଖ ରାତିରେ ବାରଙ୍ଗ ଅଞ୍ଚଳରେ ଘଟଣା ଘଟିଥିଲା, ବହୁ ଚର୍ଚ୍ଚିତ ଘଟଣା। ସେଦିନ କାରରେ ସେ ମହିଳା ଜଣକ ତାଙ୍କ ଡ୍ରାଇଭର ସହିତ ଆସୁଥିଲେ, ଚା ପିଇବା ପାଇଁ ଗୋଟିଏ ସ୍ଥାନରେ ଅଟକିଥିଲେ, ଢାବାରେ ଅଟକିଥିଲେ। ସେଇଠି 3 ଜଣ ଏ ଦୁର୍ବୃତ୍ତ ତାଙ୍କୁ ଦେଖିଥିଲେ, ଫଲୋ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବାରଙ୍ଗ ଅଞ୍ଚଳରେ ଏକ ନିଛାଟିଆ ସ୍ଥାନରେ ତାଙ୍କୁ ଅଟକେଇଥିଲେ। ତାଙ୍କ କାରକୁ ହାଇଜାକ୍ କରାଯାଇଥିଲା, ତାଙ୍କ କାର୍ ସହିତ ତାଙ୍କୁ ନିଆଯାଇଥିଲା ଏବଂ ନିଛାଟିଆ ସ୍ଥାନରେ ଜଣଙ୍କ ପରେ ଜଣେ 4 ଘଣ୍ଟା ଧରି ତାଙ୍କ ସହିତ ଏକାଧିକ ବାର ଗଣଦୁଷ୍କର୍ମ କରାଯାଇଥିଲା। ଏ ଘଟଣା ତା ପରଦିନ ସାମ୍ନାକୁ ଆସିବା ପରେ ସେତେବେଳେ ଗଣମାଧ୍ୟମରେ ସାରା ଓଡ଼ିଶାରେ ଏ କଥା ଚର୍ଚ୍ଚାର ବିଷୟ ହୋଇଥିଲା। ଯାହା ଆପଣ କହୁଛନ୍ତି, ଜାନକୀ ପଟ୍ଟନାୟକ ସରକାର ମଧ୍ୟ ଗଳି ପଡ଼ିଥିଲା, ଅର୍ଥାତ୍ ଜାନକୀ ପଟ୍ଟନାୟକ ଏ ଘଟଣାକୁ ନେଇକି ଇସ୍ତଫା ମଧ୍ୟ ଦେଇଥିଲେ ଏବଂ ଓଡ଼ିଶା ଇତିହାସରେ ଏହା ଏକ କଳଙ୍କିତ ଅଧ୍ୟାୟ ବା କଳଙ୍କିତ ଘଟଣା ଭାବରେ ଆଜି ପର୍ଯ୍ୟନ୍ତ ରହିଆସିଥିଲା। ଏ ଘଟଣାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଗିରଫ ହୋଇନଥିଲେ, ଅର୍ଥାତ୍ ଆକୁ ନେଇକରି ହାଇକୋର୍ଟ ମଧ୍ୟ କ୍ଷୁବ୍ଧ ହୋଇଥିଲେ, ଅବସୋସ ପ୍ରକାଶ କରିଥିଲେ।
କିନ୍ତୁ ଦୀପେଶ, ଯେଉଁଭଳି ଭାବରେ ଆପଣ କହୁଛନ୍ତି ଯେ ଗୋଟେ ବଡ଼ କଳଙ୍କିତ ଅଧ୍ୟାୟ ଯୁଗ ଯୁଗ ଧରି ଥିଲା, ତାର ଅନ୍ତିମ ଫର୍ଦ୍ଦ ବର୍ତ୍ତମାନ ସମୟରେ ଆସିଯାଇଛି।
ଯେତେବେଳେ ଅର୍ଡର ଦେଇଥିଲେ, ଅର୍ଡର ପାସନ କରିଥିଲେ 2 ଜଣ ଅଭିଯୁକ୍ତଙ୍କୁ ଆଜୀବନ।
କିନ୍ତୁ ବଡ଼ କଥା ହେଉଛି, ଏଇ ଘଟଣାକୁ ତଦନ୍ତ ପରିସରଭୁକ୍ତକୁ ନେଇଥିଲା ସିବିଆଇ, ଅର୍ଥାତ୍ କେନ୍ଦ୍ରୀୟ ସଂସ୍ଥା। କିନ୍ତୁ କେନ୍ଦ୍ରୀୟ ସଂସ୍ଥା ସିବିଆଇ ଅପେକ୍ଷା କମିଶନର ପୁଲିସକୁ ସଫଳତା ମିଳିଲା, କାରଣ ସିଏ ବଡ଼ ଧରଣର ଅପରେସନ କରିକି ଏ ଅଭିଯୁକ୍ତକୁ ଗିରଫ କରିପାରିଛି।
ମୁଁ ଆପଣଙ୍କୁ ଟିକେ ମନେ ପକାଇ ଦେବା ପାଇଁ ଚାହିଁବି, 1999 ମସିହା ଜାନୁଆରୀ 12 ତାରିଖ ଦିନ ଏ ଘଟଣାର 2 ଅଭିଯୁକ୍ତଙ୍କୁ ଗିରଫ କରିବାରେ ସେତେବେଳେ ସଫଳ ହୋଇଥିଲା କ୍ରାଇମବ୍ରାଞ୍ଚ ପୋଲିସ। କ୍ରାଇମବ୍ରାଞ୍ଚ ହାତରୁ ସିବିଆଇ ହାତକୁ ଏଇଥିପାଇଁ ମାମଲାଟି ଯାଇଥିଲା, ଅର୍ଥାତ୍ ହାଇକୋର୍ଟ ସିବିଆଇକୁ ନିର୍ଦ୍ଦେଶ ଦେଇଥିଲେ ଏ ଘଟଣା ତଦନ୍ତ କରିବା ପାଇଁ, କାରଣ କ୍ରାଇମବ୍ରାଞ୍ଚ ସେତେବେଳେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଗିରଫ କରିପାରିନଥିଲା। 2 ଜଣ ଅଭିଯୁକ୍ତ ପଦିଆ ସାହୁଙ୍କୁ ଗିରଫ କରିଥିଲା ଏବଂ ଅନ୍ୟତମ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ବିବନ ବିଶ୍ୱାଳ ଗିରଫ ହୋଇନଥିଲା। ସେହି ଦୃଷ୍ଟିକୋଣରୁ ସିବିଆଇକୁ ଇନକ୍ୱାରି ପାଇଁ ଦିଆଯାଇଥିଲା। ସିବିଆଇ ତାର ଇନକ୍ୱାରି କରି ମେ ମାସରେ ରିପୋର୍ଟ ଦାଖଲ କରିଥିଲା ଏବଂ ରିପୋର୍ଟରେ ମଧ୍ୟ ଉଲ୍ଲେଖ କରିଥିଲା 2 ଜଣ ଗିରଫ ହୋଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇପାରିନାହାନ୍ତି। ଯେତେବେଳେ ଅର୍ଡର ପାସନ ହୋଇଥିଲା ଆଜୀବନ କାରାଦଣ୍ଡ ପଦିଆ ସାହୁ ସହିତ ଅନ୍ୟ ଅଭିଯୁକ୍ତଙ୍କୁ ମାନ୍ୟବର ହାଇକୋର୍ଟ ଜଷ୍ଟିସ୍ ନାଇଡୁ ଏବଂ ଜଷ୍ଟିସ୍ ସୁଭାଷ ପରିଛା ଯେତେବେଳେ ଦେଇଥିଲେ, ଅର୍ଡର ପାସନ କରିଥିଲେ 2 ଜଣଙ୍କୁ ଆଜୀବନ କାରାଦଣ୍ଡ, ସେତେବେଳେ 23 ନମ୍ବର ପଏଣ୍ଟରେ ହାଇକୋର୍ଟ ସ୍ପଷ୍ଟ କରିଥିଲେ, ଅବସୋସ ପ୍ରକାଶ କରିଥିଲେ, ଆମେ 2 ଜଣଙ୍କୁ ଆଜୀବନ କାରାଦଣ୍ଡ ଦେଉଛୁ, କିନ୍ତୁ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଏପର୍ଯ୍ୟନ୍ତ ସିବିଆଇ ଧରିବାରେ ସକ୍ଷମ ହୋଇପାରିନାହିଁ। 22 ବର୍ଷ ପରେ କମିଶନର ପୋଲିସ ଏ ଘଟଣାରେ ସଫଳତା ପାଇଛି। ନିଶ୍ଚିତ ଭାବରେ କମିଶନର ପୋଲିସକୁ ସାବାସୀ ଦେବା କଥା, ଧନ୍ୟବାଦ ଅର୍ପଣ କରିବା କଥା, କାରଣ ଗୋଟିଏ ସୋର୍ସ ଏ ବିବନ ବିଶ୍ୱାଳ ତା ପରିବାର ସହିତ ବିଭିନ୍ନ ମାଧ୍ୟମରେ।
ଓକେ, ଟିକେ ଆପଣ ଦୀପେଶ, ଆପଣଙ୍କୁ ଅଟକିବାକୁ ଚାହୁଁଛୁ। ଆମ ସହିତ ଲେନିନ ମହାନ୍ତି, ବିଜୁ ଜନତା ଦଳର ମୁଖପାତ୍ର ଯୋଡ଼ି ହେଉଛନ୍ତି, କାହିଁକି ନା ଇଏ ଗୋଟେ ରାଜନୀତିକ ପ୍ରସଙ୍ଗ ସେତେବେଳେ ବନିଥିଲା। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। କେମିତି ଦେଖୁଛନ୍ତି ଯୋଉ ଘଟଣା ପାଇଁ ସରକାର ପରବର୍ତ୍ତୀ ସମୟରେ ଗଢ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳର ସରକାର ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ ଏବଂ ତା ପୂର୍ବରୁ ଯୋଉ କଳଙ୍କିତ ଅଧ୍ୟାୟ ଥିଲା ଓଡ଼ିଶାର ଇତିହାସରେ, ଆଜି ମୁଖ୍ୟ ଅଭିଯୁକ୍ତ ଗିରଫ ହେଉଛି। କମିଶନରେଟ୍ ପୋଲିସକୁ ଧନ୍ୟବାଦ ଦେବାର ଆବଶ୍ୟକତା ଅଛି। 22 ବର୍ଷ ପରେ ଏ ଫାଇଲ ଖୋଲୁଛି ଏବଂ ଜଣେ ଅଭିଯୁକ୍ତ ଗିରଫ ହେଉଛି।
ଦେଖନ୍ତୁ, 22 ବର୍ଷ ପରେ ଆପଣ ଯେମିତି କହୁଛନ୍ତି, ମୁଖ୍ୟ ଅଭିଯୁକ୍ତ ବାରଙ୍ଗ ଗଣଦୁଷ୍କର୍ମର 1999 ମସିହାର ଶ୍ରୀ ବିବନ ବିଶ୍ୱାଳ ଆଜି ଗିରଫ ହେଇଛନ୍ତି ପୋଲିସ। ବଡ ଜିନିଷ ଯୋଉଟା ଯୋଉ ଜିନିଷ ସିବିଆଇ କରିପାରିଲାନି ଆଜି ପର୍ଯ୍ୟନ୍ତ କରିପାରିଛି, ସେଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ, କମିଶନରେଟ ପୋଲିସକୁ ଧନ୍ୟବାଦ। ହଉଛି ଯେ ଆଜି ଯେତେବେଳେ ଏ ଜିନିଷ ଚର୍ଚ୍ଚା ଚାଲିଛି,
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଏହା କମିଶନର ପୋଲିସ ପାଇଁ ଗୋଟେ ବଡ଼ ସଫଳତା। ଶ୍ରୀଯୁକ୍ତ ମହାନ୍ତି, ବିଜେଡ଼ି ମୁଖପାତ୍ର ଲେନିନ ମହାନ୍ତି ଆମ ସହିତ ଆଲୋଚନା କରୁଛନ୍ତି ଏବଂ କିଭଳି ଭାବରେ ଯେତେବେଳେ ଏହି ବଡ଼ ଧରଣର ଗଣଦୁଷ୍କର୍ମ ଘଟଣା ଘଟିଥିଲା, ଅଞ୍ଜନା ମିଶ୍ରଙ୍କ ସହିତ ନୃଶଂସ ଭାବରେ ଗଣଦୁଷ୍କର୍ମ ଘଟଣା ଘଟିଥିଲା, ପରବର୍ତ୍ତୀ ସମୟରେ ତତ୍କାଳୀନ କଂଗ୍ରେସ ସରକାରର ପତନ ଘଟିଥିଲା ଏବଂ ରାଜ୍ୟ ସରକାର ଭାବରେ ବିଜେଡ଼ି ଯେତେବେଳେ ଶାସନ କାଳକୁ ଆସିଥିଲା, ପରବର୍ତ୍ତୀ ସମୟରେ ଚର୍ଚ୍ଚା ହେଉଥିଲା ଯେ ମୁଖ୍ୟ ଅଭିଯୁକ୍ତ କେଉଁଠି। ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଲେନିନ ମହାନ୍ତି, ବିଜେଡ଼ି ମୁଖପାତ୍ର। ଶ୍ରୀଯୁକ୍ତ ମହାନ୍ତି, ଆପଣ କହୁଥିଲେ ଯେ କେନ୍ଦ୍ରୀୟ ସଂସ୍ଥା ସିବିଆଇ ଯେଉଁଠି ଫେଲ୍ ମାରିଲା, ସେଠି କମିଶନର ପୋଲିସର ସଫଳତା ସବୁ ପ୍ରକାର ତା ପାଖକୁ ଯାଉଛି, ଶ୍ରେୟ ଯାଉଛି। ଗୋଟେ ଏମାନେ ଯେଉଁ ଷ୍ଟ୍ରାଟେଜି ଗ୍ରହଣ କରିଥିଲେ ବା ଯେଉଁ ସାଇଲେଣ୍ଟ ଅପରେସନଟିକୁ ତିଆରି କରିଥିଲେ, ଅପରେସନ ନୀରବ ବୋଡ଼ା ସାପ ବୋଲି କୁହାଯାଉଛି, ଏଥିପାଇଁ ଖୁବ୍ ଷ୍ଟ୍ରାଟେଜି ପ୍ରିପେୟାର କରିବା ପାଇଁ ପଡ଼ିଥିଲା, ଖୁବ୍ ଗୋଟେ ଆସାଇନମେଣ୍ଟ ମଧ୍ୟ ତିଆରି କରିବା ପାଇଁ ପଡ଼ିଥିଲା ଉଭୟ କଟକ ଏବଂ ଭୁବନେଶ୍ୱର ପୋଲିସକୁ।
ଆଜ୍ଞା, କାହିଁକି ଯଦି ସେଇଟା ନ କରା ହେଇଥାନ୍ତା, ଜଣେ ବ୍ୟକ୍ତି ଯିଏ ତାର ନିଜର ନାଁ ବଦଳେଇ ଦେଇକିରି ପାଣି ମିସ୍ତ୍ରୀ ଭାବେ କାମ କରିବା ପାଇଁ ସେ ଉଦ୍ୟମ କରିଥିଲା, ପରିଚୟ ପତ୍ର ହଉ, ଆଧାର କାର୍ଡ ହଉ, ପାସବୁକ୍ ହଉ, ସବୁ ଜିନିଷ ସେ ତାକୁ ବଦଳେଇ ସାରିଥିଲା। କିନ୍ତୁ ମ୍ୟାଡାମ, ଯୋଉ ଘଟଣା ଜଣେ ଭିଆଇବ, ଅଲ୍ଟିମେଟଲି ଆପଣ ଯେତେ ଲୁଚିଲେ ବି ଆପଣ ଜଣେ ହେଲେ ଆପଣ ଧରା ପଡିବେ। କିନ୍ତୁ ଆମେ ଧନ୍ୟବାଦ ଦଉଛୁ ଯେ ଯୋଉ ଡିସ୍ପେନସେସନ ଧର ସିବିଆଇ ଯୋଉଟା ପାରିଲା ନାହିଁ, ସେଟା କମିଶନରେଟ ପୋଲିସ ପାରିଲା। ଆଉ ସାମୂହିକ ଇଚ୍ଛା ଶକ୍ତି ସେତେବେଳେ ଥିଲା ଯେ ଯୋଉ ଘଟଣାଟା ସେ ଟାଇମରେ ଭିଆଇ ଯାଇଥିଲା। ଆମର ଆଜି ବି ମନେ ଅଛି ଯେ ଯେତେବେଳେ ସେତେବେଳର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ ପତାକା ଉତ୍ତୋଳନ କରିବା ପାଇଁ, ଆମେମାନେ ସମାନ୍ତରାଳ ପତାକା ଉତ୍ତୋଳନ କରିଥିଲୁ ଆମର ଆମ୍ବେଦକରଙ୍କର ଷ୍ଟାଚ୍ୟୁ ପାଖରେ ଏଜି ଛକରେ। ଆଉ ସେ ଯୋଉ ସାମୂହିକ ଭାବେ ଉଦ୍ୟମ ଯେ ଗୋଟେ କଳା କାରନାମା କରୁଥିବା ସରକାରକୁ କେମିତି ତଡ଼ି ଦିଆଯିବ ଏବଂ ମହିଳା, ପୁରୁଷ, ବୟସ୍କ ଲୋକ, ବିଭିନ୍ନ ବର୍ଗର ଲୋକ, ଆମେ ସମସ୍ତେ ମିଶିକିରି ସାମୂହିକ ଭାବେ ଯୋଉଭଳି ଭାବେ ଅଭିଯାନ ଗୋଟେ ଆରମ୍ଭ ହେଇଥିଲା, ତାର ପ୍ରତିଫଳନରେ ଆମେ ଦେଖିଲୁ ସେ ସରକାର ତ ହଟିଲା ହଟିଲା। ଆଜି ଆମେ ବେଶୀ ଆହ୍ଲାଦିତ ଯେ ଆଜି 22 ବର୍ଷ ପରେ ଯୋଉ କ୍ରିମିନାଲ ତାର ସମସ୍ତ ନଥିପତ୍ର ବଦଳେଇକିରି ଗୋଟେ ଜାଗାରେ ଆତ୍ମଗୋପନ କରିଥିଲା, ଆଜି ସିଏ ଧରା ପଡିଲା। ଏବଂ ସେ ସଫଳତା ନିଶ୍ଚିତ ଭାବରେ କହିବା ଯେ ଏ ଡିସ୍ପେନସେସନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ଗୋଟେ ଜିନିଷ ଦେଖୁଛେ ଯେ ଯୋଉଟା ସିବିଆଇ ପାରୁନାହିଁ, ଆମର ଯୋଉଟା ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଦୋଷୀ ଦଣ୍ଡ ପାଉ, ଶେଷରେ 2 ଦଶନ୍ଧି ପରେ ଆଜି ଗୋଟେ 3 ମାସର ସାଇଲେଣ୍ଟ ଅପରେସନ ଯାହାକୁ କମିଶନରେଟ ପୋଲିସ ନାଁ ଦେଇଥିଲା।
ଶ୍ରୀଯୁକ୍ତ ମହାନ୍ତି, ଅନେକ ସମୟରେ ବିରୋଧୀଙ୍କର ଏହି ଅଭିଯୋଗ ରହିଆସୁଛି ଯେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ଭିତରେ ରହୁନାହିଁ, ମହିଳାମାନେ ସୁରକ୍ଷିତ ରହୁନାହାନ୍ତି ଏବଂ ପୋଲିସ ନିକଟରେ ଏତଲା ଦାୟର କରାଗଲା ପରେ ମଧ୍ୟ ସଠିକ ସମୟରେ ଚାର୍ଜସିଟ୍ ଏ ଫ୍ରେମ୍ କରିପାରୁନାହିଁ। ଏଭଳି ଅନେକ ପ୍ରକାରର ଅପରାଧର କଥା କୁହନ୍ତୁ ବା ଅନ୍ୟାନ୍ୟ ସବୁ ପ୍ରକାର କଥା ଓଡ଼ିଶା ପୋଲିସ ନାଁରେ ଆସିଥାଏ। କିନ୍ତୁ ଆଜିର ଘଟଣା ପରେ, ଅର୍ଥାତ୍ 22 ବର୍ଷ ତଳର ଯେଉଁ ଅପରାଧ, ତାର ଖୁଲାସା, ତାର ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ପୋଲିସ ସଫଳତା ପାଇଛି ଏବଂ ଏହା ମଧ୍ୟ ରାଜ୍ୟ ସରକାରଙ୍କ ପ୍ରତି ଗୋଟେ ବଡ଼ ଅଭିନନ୍ଦନ ବୋଲି କହିପାରିବା।
ଦେଖନ୍ତୁ ମ୍ୟାଡାମ, ଆମେ କି କଣ କହିଲା ଯେତିକି, ଆପଣ ବାସ୍ତବ କ୍ଷେତ୍ରରେ ଯଦି ଦେଖିବେ, ବିଗତ ଯୋଉ ମେଜର କ୍ରାଇମ୍ସ ହୋଇଛି, ଯୋଉ ତିନି ଚାରୋଟି, ଯୋଉଟା ହବାର 3-4 ଦିନ ଭିତରେ ତାର ସଲ୍ୟୁସନ ବାହାର କରୁଛନ୍ତି ଓଡ଼ିଶାର ପୋଲିସ। ବିଭିନ୍ନ ସମୟରେ ଖାଲି ଟିପ୍ପଣୀ ଦବା ପାଇଁ କିଛି ଲୋକ ଟିପ୍ପଣୀ ଦିଅନ୍ତି, କିନ୍ତୁ ଏ ଯୋଉ ଘଟଣାର ପର୍ଦ୍ଦାଫାଶ ଆଜି କମିଶନରେଟ ପୋଲିସ କରିଛି 22 ବର୍ଷ ପରେ, ଏଇଟା କୌଣସି ସହଜ ଘଟଣା ନୁହେଁ। ଏ ଘଟଣା ଯୋଗୁଁ ଗୋଟେ ସରକାର ତାର ଗାଦି ଛାଡିବାକୁ ବାଧ୍ୟ ହେଇଥିଲା।
ନିଶ୍ଚିତ ଇଏ ସହଜସାଧ୍ୟ ନଥିଲା ଶ୍ରୀଯୁକ୍ତ ଲେନିନ ମହାନ୍ତି, ଏବଂ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ।
ଗୋଟେ।